ହର୍ ହର୍ ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ମାଙ୍କର ନବରାତ୍ର ସମୟରେ କିପରି ଭାବରେ ସରଳ ପୂଜାବିଧି ଆପଣ କରିପାରିବେ, ତା ଉପରେ ଭିଡ଼ିଓ ସେୟାର କରିବାକୁ ଆପଣମାନେ କହିଥିଲେ। ତେବେ ଆଜିର ଭିଡ଼ିଓରେ ମାଙ୍କର ପୂଜାବିଧି ତ ରହିଛି, ତା ସହିତ ଆପଣମାନଙ୍କର କିଛି ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ଯେମିତିକି ବହୁତ ଜଣଙ୍କର ପ୍ରଶ୍ନ ରହିଥିଲା ଯେ ମା ଦୁର୍ଗାଙ୍କର ଫଟୋ କିମ୍ବା ମୂର୍ତ୍ତି ଆମ ପାଖରେ ନାହିଁ, ମା ମଙ୍ଗଳାଙ୍କର, ମା ତାରିଣୀଙ୍କର, ମା ଶାରଳାଙ୍କର ଏଇ ଫଟୋ ସବୁ ଅଛି, ତ ଏଇ ଫଟୋରେ ଆମେ ପୂଜା କରିପାରିବୁ କି? ତ ତାର ଉତ୍ତର ମଧ୍ୟ ଆଜିର ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଏବଂ ଆଉ କିଛି ପ୍ରଶ୍ନ ଥିଲା ବହୁତ ଜଣଙ୍କର ଯେ ନବରାତ୍ରରେ ଆମେ ଯୋଉ ଘଟ ବିସର୍ଜନ କରିବୁ, ସେ ଘଟ ବିସର୍ଜନର ସମୟ କ'ଣ, ଘଟ କୋଉ ଦିନ ବିସର୍ଜନ କରିବୁ, ନବମୀରେ କରିବୁ କିମ୍ବା ଦଶମୀରେ କରିବୁ, ଏସବୁ ଯୋଉ ସମୟକୁ ନେଇକି ରହିଛି କନଫ୍ୟୁଜନ, ତାର ମଧ୍ୟ ଉତ୍ତର ଆପଣମାନଙ୍କୁ ଆଜିର ଭିଡ଼ିଓରେ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ଦେଖନ୍ତୁ, ତ ଆପଣଙ୍କୁ ଯାହା ଯେମିତି ଡାଉଟ୍ ରହିଛି ଆପଣଙ୍କ ମନରେ, ସବୁ ଜିନିଷ କ୍ଲିୟର ହେଇପାରିବ। ତ ଚାଲନ୍ତୁ, ମାଙ୍କର ନାମ ନେଇକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ମା ଦୁର୍ଗା। ତ ପ୍ରଥମେ କ'ଣ କରିବେ ଆପଣ ନବରାତ୍ର ସମୟରେ? ଯେମିତିକି ଆପଣ ଯଦି କରୁଥିବେ ନବରାତ୍ର, ତ ଆପଣଙ୍କୁ ବହୁତ ସାରା ଜିନିଷ ଜଣାଥିବ। ଆଉ ଯେଉଁମାନେ ନୂଆ କରିବେ, ପ୍ରଶ୍ନ ଇଏ ବି ଥିଲା ଯେ ନୂଆ କରି ଆମେ କରିବାକୁ ଚାହୁଁଛୁ, ତ କେମିତି ପୂଜା କରିବୁ? ପ୍ରଥମେ ଆପଣ ଯୋଉ ଜାଗାରେ ମାଙ୍କୁ ସ୍ଥାପିତ କରିବେ, ମାଙ୍କୁ ଯୋଉ 9 ଦିନ ଧରିକି ପୂଜା କରିବେ, ସେ ଜାଗା ତ ଆପଣ ବାଛି ସାରିବେଣି, ଆଉ ଲେଟ୍ ହେଇନଥିବ। ତ ଯୋଉ ଜାଗାରେ ଆପଣ ପୂଜା କରିବେ, ଯେମିତିକି ବହୁତ ଜଣଙ୍କର ଘର ଠାକୁର ଘର ରହିଥାଏ, ବହୁତ ହି ସ୍ପେସିୟସ୍ ମଧ୍ୟ ଥାଏ, ମାନେ ବହୁତ ଜାଗା ଥାଏ। ଠାକୁର ଘର ଯଦି କରିବେ ନା, ବହୁତ ଭଲ ହେଇଥାଏ, କାହିଁକି ନା ସେଠି ସେଫ୍ ଥାଏ। ପିଲାମାନେ ହୁଅନ୍ତୁ କିମ୍ବା ବଡ଼ମାନେ ହୁଅନ୍ତୁ, ଛୁଆ ଛୁଆ ହଉ, ସେ ଜାଗାଟିକୁ କେହି ଯାଆନ୍ତିନି ଠାକୁର ଘରକୁ। ତ ସେ ଜାଗାରେ ଯଦି ଆପଣଙ୍କର ଠାକୁର ଘର ସେମିତି ଅଧିକ ଟିକେ ଜାଗା ଅଛି, ତ ଆପଣ ଠାକୁର ଘରେ କରିବେ, ସବୁଠୁ ଭଲ ହେଇଥାଏ। ଆଉ ଯୋଉମାନଙ୍କର ଠାକୁର ଘରେ ଜାଗା ନାହିଁ, ଯୋଉମାନେ ରେଣ୍ଟେଡ ହାଉସରେ ରହୁଛନ୍ତି କିମ୍ବା ଯୋଉମାନଙ୍କର ଘର ଛୋଟ ଅଛି, ଠାକୁର ଘର ଛୋଟ ଅଛି, ଯେମିତିକି ମୋର ବି ଠାକୁର ଘର ଛୋଟ ଥାଏ, ତ ମୁଁ ଯେତିକି ଅନ୍ୟ ଯୋଉ ସ୍ପେଶାଲ ପୂଜା ଥାଏ ନା, ମୁଁ ଠାକୁର ଘରୁ ବାହାରେ ଆଣିକି କରିଥାଏ। ତ ସେମିତି ଯଦି ଆପଣଙ୍କର ଅଛି, ଠାକୁର ଘରେ ଜାଗା ନାହିଁ, ବାହାରେ ଯୋଉଠି କରିବାକୁ ଚାହିଁବେ, ତ ଭଲ ଗୋଟେ ଜାଗା ବାଛି ନେବେ, ଯୋଉ ଜାଗାରେ ଆପଣ ମାଙ୍କୁ ସ୍ଥାପିତ କରିବେ 9 ଦିନ ପାଇଁ। ତ ସେ ଘର ତ ଭଲ ଭାବରେ ପୋଛାପୋଛି, ଝଡ଼ାଝଡ଼ି, ଘର ନା ଅଳିଆ ବିଲକୁଲ ବି ରୁହେନି। ମାଙ୍କୁ ଆପଣ ଯେତିକି ଦିନ ପୂଜା କରିବେ, ପୂଜା ପୂର୍ବରୁ ଘର ଭଲ ଭାବରେ ପୋଛାପୋଛି, ଝଡ଼ାଝଡ଼ି କରିଦେଇଥିବେ, ଅଳନ୍ଦୁ ବଗେରା ସବୁ ପୋଛାପୋଛି, ଝଡ଼ାଝଡ଼ି କରିଦେଇଥିବେ, ବେଡସିଟ୍ ବଗେରା ଚେଞ୍ଜ କରିଦେଇଥିବେ, ପା ପୋଛ ଯାହା ଅଛି ଧୁଆଧୁଇ କରିଦେଇଥିବେ, ଡୋର ସ୍କ୍ରିନ୍ ଯାହା ସବୁ ରହିଛି ନା, ସ୍ପେଶାଲି ଭିତର ମାନେ ବେଶୀ ମଇଳା ହେଇନଥାଏ, କିନ୍ତୁ ବାହାର ଯୋଉଟା ଆମର ମେନ୍ ଡୋର ଥାଏ, ତାର ସ୍କ୍ରିନ୍ ବେଶୀ ମଇଳା ହେଇଥାଏ। ତ ମେନ୍ ଡୋରକୁ ଆପଣ ଭଲ ଭାବରେ ସଫା କରିବେ, କବାଟକୁ ପୋଛାପୋଛି କରିଦେଇଥିବେ, ଗେଟ୍କୁ ପୋଛାପୋଛି କରିଦେଇଥିବେ, ସ୍କ୍ରିନ୍ ମଧ୍ୟ ସଫା କରି ଚେଞ୍ଜ କରିଦେଇଥିବେ। ତ ଏସବୁ କାମ ଆପଣ ପୂର୍ବରୁ ସାରି ନେବେ। ତାପରେ ରହିଲା ପୂଜା। ଯୋଉ ଜାଗାରେ ଆପଣ ପୂଜା କରିବେ, ସେ ଜାଗାକୁ ତ ପୋଛାପୋଛି ହେଇସାରିଥିବ, କିନ୍ତୁ ଯେତେବେଳେ ଆପଣ ମାଙ୍କୁ ସ୍ଥାପିତ କରିବେ, ମାନେ ଅକ୍ଟୋବର 3 ତାରିଖ ଗୁରୁବାର ଦିନ ସକାଳେ ଆପଣ ସେ ଜାଗାରେ ଗଙ୍ଗା ଜଳ ଟିକେ ସିଞ୍ଚନ କରିନେବେ। ଯଦି ଗଙ୍ଗା ଜଳ ନାହିଁ, ପଞ୍ଚାମୃତ ତ ଆପଣ କରିଦେଇଥିବେ। ଗଙ୍ଗା ଜଳ ନାହିଁ ମାନେ ସମସ୍ତଙ୍କ ଘରେ ଗଙ୍ଗା ଜଳ ତ ଥିବ ନିହାତି। ମାନେ ମୋ କହିବା କଥା, ପଞ୍ଚାମୃତ ଯଦି ପୂର୍ବରୁ ଆପଣ କରିଦେଇଥିବେ, ତାହେଲେ ସେ ଜାଗାରେ ପଞ୍ଚାମୃତ ସିଞ୍ଚନ କରିଦେବେ, ସବୁଠୁ ଭଲ ହେଇଥାଏ। ଯଦି କରିନାହାନ୍ତି, ତାହେଲେ ଗଙ୍ଗା ଜଳ ସିଞ୍ଚନ କରିପାରିବେ। ତା ଉପରେ ଆପଣ ଯେମିତି ଆମର ମାଣବସା ସମୟରେ ଆମେ ଝୋଟି ଦେଇଥାନ୍ତି, ତ ଯଦି ଚାଉଳ ବାଟିକି ଝୋଟି ଚିତା କରିବା ମାନେ ହେଇଥାଏ, କଷ୍ଟ ହେଇଥାଏ, ଏତେ ସବୁ କାମ ଭିତରେ ପୁଣି ଚାଉଳକୁ ବାଟି କରିବା। ଯଦି ପାରିବେ କରିବେ, ଯଦି ନାହିଁ ତାହେଲେ ମୁରୁଜରେ ଆପଣ କଣ କରିବେ, ଅଷ୍ଟଦଳ ପଦ୍ମଟିଏ କରିଦେବେ, ନହେଲେ ସ୍ୱାସ୍ତିକ, ଏଇ ଦୁଇଟି ଜିନିଷ କରିଥିବେ। ତ ମୁରୁଜରେ ଆପଣ ଆଙ୍କିଦେଲେ, ତା ଉପରେ ଯୋଉ ଖଟୁଲିରେ ମାଙ୍କୁ ବସେଇବେ, ସେ ଖଟୁଲି କିମ୍ବା ପିଢା ଯାହା ବି ଆସନ ବଗେରା ଆପଣ ରଖିଥିବେ, ତାଙ୍କୁ ଥୋଇବେ। ଥୋଇ ସାରିବା ପରେ, ହଁ, ପିଢା ଖଟୁଲି ଯାହା ବି ରଖିଥିବେ ନା, ତା ପୂର୍ବରୁ ଆପଣ ଧୁଆଧୁଇ କରିଦେଇଥିବେ। ଯେମିତି ମାଣବସା ସମୟରେ ଆମେ ମାଙ୍କୁ ପୂଜା କରିବା ପୂର୍ବରୁ ଭଲ ଭାବରେ ଖଟୁଲିକୁ ସଫା କରିଦେଇଥାନ୍ତି, ତ ସେମିତି ଆପଣ ଖଟୁଲିକୁ ଭଲ ଭାବରେ ସଫାସଫି କରିକି, ମାନେ ଧୁଆଧୁଇ କରିକି ରଖିଦେଇଥିବେ। ଖଟୁଲି ରଖିଲେ, ଖଟୁଲି ଉପରେ ଯୋଉ ଆସନ ବିଛେଇବେ, ତାର ରଙ୍ଗ ଲାଲ ହେଇଥିବା ଦରକାର। ମାଙ୍କୁ ଲାଲ ରଙ୍ଗ ବହୁତ ପ୍ରିୟ ହେଇଥାଏ। ତାହେଲେ ଆପଣ ଯେମିତି ମାର୍କେଟରେ ବହୁତ ସାରା ଲାଲ ରଙ୍ଗର ମିଳିଯାଉଛି, ସ୍ୱାସ୍ତିକ ହେଇଥିବ, କିଛି ଫୁଲ ବଗେରା ହେଇଥାଏ, ବହୁତ ସୁନ୍ଦର ସୁନ୍ଦର ମିଳିଯାଉଛି। ଯଦି ବି ନାହିଁ, ଯେମିତିକି ଆମର ଛିଟ କନା ଆମେ ମାନେ ପ୍ଲେନ୍ କପଡ଼ା ବଗେରା ଯୋଉଟା କମ ଦାମରେ ବି ମିଳିଯାଇଥାଏ, ଯେମିତି ଆମେ ଠାକୁର ଘରେ ପକେଇଥାନ୍ତି ଠାକୁରଙ୍କୁ ବସେଇବା ପାଇଁ, ତ ସେଇଭଳିଆ ଆପଣ ପକେଇ ପାରିବେ। ଲାଲ ରଙ୍ଗର ଆସନ ବିଛେଇ ନେଲେ, ତା ଉପରେ ମାଙ୍କର ଯେମିତି ଫଟୋ ରହିଲା କିମ୍ବା ମୂର୍ତ୍ତି, ଦୁର୍ଗା ମାଙ୍କର ଫଟୋ କିମ୍ବା ମୂର୍ତ୍ତି ଯଦି ଅଛି ଆପଣଙ୍କର, ଯାହା ଥିବ ଆପଣ ସ୍ଥାପିତ କଲେ। ମଙ୍ଗଳା ମାଙ୍କର ଥିଲେ ବି ଆପଣ ରଖିପାରିବେ, ତାରିଣୀ ମାଙ୍କର ଥିଲେ ବି ରଖିପାରିବେ, ଶାରଳା ମାଙ୍କର ଥିଲେ ବି ରଖିପାରିବେ, ବିମଳା ମା, ଆମର ବିରଜା ମା, ଯିଏ ବି ମାନେ ଯୋଉ ଫଟୋ ଆପଣ ରଖିଥିବେ ମାଙ୍କର, ଆପଣ ସ୍ଥାପିତ କରିପାରିବେ। କିଛି ଭୁଲ ନାହିଁ, କିଛି ଦୋଷ ନାହିଁ, ହେଲା, ସବୁ ମାଙ୍କର ହିଁ ରୂପ। ତ ଫଟୋ ଯାହା ବି ଅଛି ଆପଣ ରଖିନେବେ। ଯୋଉମାନଙ୍କର କୋଶ୍ଚିନ୍ ଥିଲା ଯେ ମୋ ପାଖରେ ଦୁର୍ଗା ମାଙ୍କର ଫଟୋ କିମ୍ବା ମୂର୍ତ୍ତି ନାହିଁ, ତ ମାଙ୍କ ମଙ୍ଗଳାଙ୍କର ଫଟୋ ଅଛି କିମ୍ବା ତାରିଣୀଙ୍କର ଅଛି, ତ ଆପଣ ସେ ଜାଗାରେ ରଖିପାରିବେ।
ହେଇଗଲା ଏଇଟା ଗୋଟେ କାମ। ତାପରେ ଯାହା ବି ପୂଜାର ସାମଗ୍ରୀ ଥିବ, ମୁଁ ଏବେ ପୂଜାର ବିଧି ଯେତେବେଳେ କହିବି ନା ଆପଣଙ୍କୁ, ପୂଜାର ସାମଗ୍ରୀ ମଧ୍ୟ ତା ଭିତରେ ଆପଣ ପାଇଯିବେ। ତ ପୂର୍ବରୁ ଆପଣ ସେ ସାମଗ୍ରୀକୁ ସବୁ ସଜାଡ଼ିକି ରଖିଥିବେ ପାଖରେ। ଏମିତି ନୁହେଁ ଯେ ପୂଜା ମୁଁ ଆରମ୍ଭ କରୁଥିବା 10 ଥର ଯାଉଥିବି ଚାଉଳ ପାଇଁ, ନହେଲେ ଟିକେ ହଳଦୀ ପାଇଁ, ମାନେ ବାରମ୍ବାର ଥାଏ ନା କିଚେନକୁ ଯିବା, ଠାକୁର ଘରୁ ଆଣିବା, ଚନ୍ଦନ ସିନ୍ଦୁର ଏସବୁ ଜିନିଷ ନା ଆପଣ ପୂର୍ବରୁ ସବୁ ସଜାଡ଼ିକି ରଖିଦେଇଥିବେ। ଗୋଟେ ବଡ ଥାଳି ନେଇଯିବେ, ତ ବଡ ଥାଳି ଭିତରେ ଆପଣ ସବୁ ଜିନିଷ ସଜାଡ଼ିକି ରଖିଦେଇଥିବେ। ତ ପୂଜା ଯେତେବେଳେ କରିବେ, ସେଇଠୁ ଉଠେଇଲେ ବାସ୍, ମାନେ ବସି ଯାଇଥିବେ, ତାପରେ ଆପଣ ସେଇ ଜାଗାରୁ ନେଇପାରିବେ। କିନ୍ତୁ ବାରମ୍ବାର ଯିବା ଆସିବାରେ ନା ଟାଇମ ୱେଷ୍ଟ ବି ହେଇଥାଏ, ଆପଣ ରିଜର୍ଭ ବି ହେବେ। ତ ଚାହିଁବେ ଯଦି ନା ପେନ୍ ପେପର ବି ରଖିପାରିବେ। ମୁଁ ଯାହା ଯାହା କହିବି ପୂଜା ବିଧିରେ, ସେ ସବୁ ସାମଗ୍ରୀକୁ ଆପଣ ଲିଷ୍ଟ ବି କରିନେବେ, ଇଜି ହବ ଆପଣଙ୍କୁ, ଲେଖିନେବେ। ତ ସେଇ ସବୁ ଜିନିଷ ଆପଣ ସଜାଡ଼ିକି ରଖିନେବେ। ବୁଝି ଆସିଲା? ତ ଏବେ ମାଙ୍କୁ ଆମେ ସ୍ଥାପିତ କରିନେଲେ। ତାପରେ କଳସ ବସେଇବା ବିଧି। କଳସ ବସେଇବା ପୂର୍ବରୁ ଆପଣ ଯଦି ଚାହିଁବେ, ମାଙ୍କୁ ସ୍ନାନ କରେଇ ପାରିବେ, ପଞ୍ଚମୃତରେ କରିପାରିବେ, ବାସ ଜଳରେ କରିପାରିବେ, ଚୁଆ ଚନ୍ଦନ ଏସବୁ ଜିନିଷରେ ବି ମାଙ୍କୁ ମାଜଣା କରିପାରିବେ। ମାଙ୍କୁ ପ୍ରତିଦିନ ମାଜଣା କରିବେ। ଯୋଉ 9 ଦିନ ମାଙ୍କୁ ପୂଜା କରିବେ ନା, ପ୍ରତିଦିନ ମାଙ୍କୁ ସ୍ନାନ କରିନେବେ। ପଞ୍ଚମୃତରେ ଯଦି ଡେଲି ନ କରି ପାରୁଛନ୍ତି, କିନ୍ତୁ ପ୍ରଥମ ଦିନରେ ମାଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ, ହେଲା। ଆଉ ଯାହା ତାର ନେକ୍ସଟ ଡେ ରହିଲା, ଯେମିତିକି ଶୁକ୍ରବାର, ଶନିବାର ବଗେରା ରହିଲା, ତ ଆପଣ ମାଙ୍କୁ ବାସ ଜଳରେ ସ୍ନାନ କରିପାରିବେ। କିନ୍ତୁ ପ୍ରତିଦିନ ମାଙ୍କୁ ସ୍ନାନ କରିବେ। ଯଦି ଫଟୋ ଅଛନ୍ତି, ତାହେଲେ ଫଟୋକୁ ବାସ ଜଳ କରିକି ସିଞ୍ଚନ କରିନେବେ ଫୁଲ ଦ୍ୱାରା। ଦୁବ ତ ନୁହଁ, ମାଙ୍କୁ, ଦୁର୍ଗା ମାଙ୍କୁ ଦୁବ ୟୁଜ କରାଯାଏନି। ତ ଦୁର୍ଗା ମାଙ୍କ ଫଟୋରେ ଆପଣ ଫୁଲ ଦୁବରେ ସିଞ୍ଚନ କରିବେନି। ଯଦି ତାରିଣୀ ମା ଅଛନ୍ତି କିମ୍ବା ଦୁର୍ଗା ମା ଯୋଉ ସରି ମଙ୍ଗଳା ମା ଅଛନ୍ତି, ତାହେଲେ ଦୁବ ଆପଣ ଦେଇପାରିବେ। କାହିଁକିନା ମଙ୍ଗଳା ମାଙ୍କୁ ଆଉ ତାରିଣୀ ମାଙ୍କୁ ଦୁବ ଲାଗିଥାଏ, ତାଙ୍କୁ ବହୁତ ପ୍ରିୟ ହେଇଥାଏ। ଯାହା ଆମର ଶାସ୍ତ୍ରରେ ବିଧାନ ଅଛି, ସେଇ ଅନୁସାରେ ଆମେ ପୂଜା କରିବା। ଆପଣ ଏତିକି ଜିନିଷକୁ ନୋଟିସ କରିଥିବେ, ମାନେ ମନେ ରଖିଥିବେ। ତାପରେ ଆପଣ କଣ କରିବେ? ସିଞ୍ଚନ କଲେ ବସ୍ତ୍ର ସବୁବେଳେ ମାଙ୍କର ଚେଞ୍ଜ କରିବେ। ଯଦି ଥିବ ନୂଆ ବସ୍ତ୍ର ଆପଣ ପିନ୍ଧେଇ ପାରିବେ। ବହୁତ ଜଣ ଥାଆନ୍ତି ଶ୍ରଦ୍ଧାରେ, ମାଙ୍କର 9 ଦିନ ଅଛି ତ 9ଟି ବସ୍ତ୍ର ମାଙ୍କୁ ଅର୍ପଣ କରିଥାନ୍ତି ନୂଆ ନୂଆ। ଯଦି ନାହିଁ, ତାହେଲେ ଧୁଆ ବସ୍ତ୍ର, ସଫା ବସ୍ତ୍ର ମଧ୍ୟ ମାଙ୍କୁ ପିନ୍ଧେଇ ପାରିବେ। ତ ଇଏ ହେଇଗଲା ମାଙ୍କୁ ସ୍ନାନ କଥା। ମାଙ୍କୁ ସ୍ନାନ କରିକି ଆପଣ ବସେଇ ପାରିବେ, ଶୃଙ୍ଗାର କରିକି ଚନ୍ଦନ ସିନ୍ଦୁର ଏସବୁ ମାଙ୍କୁ ଯେମିତି ବେଶ କରିବା କଥା, ଓଢଣୀ, ଫୁଲମାଳ, ଯାହା ବି ଆପଣଙ୍କର ଶୃଙ୍ଗାର ପାଇଁ ଆପଣ ଆଣିଥିବେ, ମାଙ୍କୁ ସବୁ ଅର୍ପିତ ମାନେ ଅର୍ପଣ କରିବେ। ଚାହିଁବେ ପୂର୍ବରୁ କରିନେବେ, ମାନେ କଳସ ସ୍ଥାପନ କରିବା ପୂର୍ବରୁ, ନହେଲେ କଳସ ସ୍ଥାପନ ପରେ ମଧ୍ୟ ମାଙ୍କୁ ସଜେଇ ପାରିବେ, ହେଲା। ଯୋଉଟା ଆପଣଙ୍କୁ ସୁଟେବଲ ହବ ଆପଣ କରିବେ। ତାପରେ ଆମେ ଆସିବା କଳସ ସ୍ଥାପନ ବିଧିକୁ। କଳସ ସ୍ଥାପନ ବିଧି ମୁଁ ପୂର୍ବ ଭିଡିଓରେ କହିଛି, ତ ଏବେ ଆଉ ରିପିଟ କରୁନି। କଳସ ସ୍ଥାପନ ଯାହା ଯେମିତି କହିଛି, ଆପଣ ଦେଖିନେବେ ପୂର୍ବ ଭିଡିଓରେ, ସେଇଭଳି ଆପଣ କଳସ ସ୍ଥାପନ କରିନେବେ। ତାପରେ ଆମେ ସେକେଣ୍ଡ କାମ କରିବା, ଯୋଉଥିରେ ଆମେ ଜବ ଧାନ ବୁଣିବା। ଜବଧାନ ଯୋଉଥିରେ ବୁଣିବା ନା, ସେଟା ଗୋଟେ ମାଟିର ପାତ୍ର ହେବା ଦରକାର। ଆପଣ କୌଣସି ଅନ୍ୟ ପାତ୍ର ନେବେନି, ମାନେ ଅନ୍ୟ ଧାତୁର ନେବେନି, କେବଳ ମାଟିର ନେବେ, ହେଲା। ମାଟିର ସବୁଠୁ ବେଷ୍ଟ ହେଇଥାଏ। ତାକୁ ବି ସେମିତି ପୂର୍ବ ଦିନରୁ ଧୁଆ ଧୁଇ କରିକି ରଖିଦେଇଥିବେ। ହଁ, ବହୁତ ଜଣ କୁହନ୍ତି ଯେ ମାଟିର କଳସ, ମାଟିର ଦୀପ, ମାଟିର ଯୋଉଥିରେ ଆମେ ଜବ ବୁଣିବା, ସେଟାକୁ ଧୋଇଲେ ଛୁଆଁ ହେଇଯାଏ। ଏଇଟା ବିଲକୁଲ ଭୁଲ ଚିନ୍ତାଧାରା। ଛୁଆଁ ବିଲକୁଲ ହୁଏନି। ଯଦି ଆପଣଙ୍କ ମନରେ ସେମିତି କିଛି ସନ୍ଦେହ ଆସୁଛି, ତ ଆପଣ କଣ କରିବେ? ସେ କଳସରେ, ସେ ଦୀପରେ ଆଉ ସେ ଯୋଉ ମାଟିର ଯୋଉ ପାତ୍ର ଯୋଉଥିରେ ଆପଣ ଜବ ବୁଣିବେ, ସେଥିରେ ଟିକେ ହାଲକା ସିନ୍ଦୁର ମାନେ ଠୋପାଟିଏ ହଉ, ନହେଲେ ଚନ୍ଦନର ଠୋପାଟିଏ ହଉ, ଲଗେଇକି ତାପରେ ଆପଣ ଧୋଇବେ। ଏଥିରେ କିଛି ଭୁଲ ନଥାଏ। କାହିଁକିନା ମୁଁ ଯେତେବେଳେ ପୂଜା ବିଧି କରିଥାଏ, ଯାହା ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ସବୁଥର କହିଥିବି, ଧୁଆ ଜିନିଷ ସବୁବେଳେ ଠାକୁରଙ୍କ ପାଖରେ ଆମେ ଲଗେଇବା। କିଛି ବି ଏମିତି ମାର୍କେଟରୁ ନେଇକି ଆସିକି ଠାକୁରଙ୍କୁ ଡାଇରେକ୍ଟ ଲଗେଇବାନି, ସେ ଯାହା କିଛି ବି ହେଇଥାଉ। ଦୀପ, ମାଟିର ଜିନିଷ ଧୁଆ ହେଲେ ଛୁଆଁ ହୁଏନି। ଏତିକି ଜିନିଷ ଆପଣ ମନେ ରଖନ୍ତୁ। ସବୁ ଜିନିଷ ଧୁଆ ଧୁଇ କରିନେବେ। ତାପରେ ସେଇ ଯୋଉ ମାଟିର ପାତ୍ର ଆପଣ ଆଣିଥିବେ, ଟିକେ ବଡ କରି ଆଣିଥିବେ, ଯେତିକି ଆପଣଙ୍କୁ ସୁବିଧା ହବ। ଯଦି ଆପଣ ତାରି ଭିତରେ କଳସ ସ୍ଥାପନ କରିବାକୁ ଚାହୁଁଥିବେ, ତାହେଲେ ବଡ ଜାଗା ଆଣିବେ। ଯଦି କଳସ ଅଲଗା ବସେଇବେ, ଜବଧାନ ଅଲଗା ବୁଣିବେ, ତାହେଲେ ଛୋଟଟିଏ ହେଲେ ବି ଚଳିବ। ଆପଣଙ୍କୁ ଦେଖିକି ଯାହା ମାର୍କେଟରେ ଆପଣଙ୍କ ମାନେ ଏରିଆରେ ମିଳୁଥିବ, ସେଇ ହିସାବରେ ଆପଣ ଆଣିବେ। ଧୁଆ ଧୁଇ ତ କରିଦେଇଥିବେ ପୂର୍ବରୁ। ସେଥିରେ ନା ଚନ୍ଦନ ସିନ୍ଦୁର ବହୁତ ସୁନ୍ଦର ଭାବରେ ଲଗେଇ ନେବେ। ଯେମିତି ଆମେ ଅଖଣ୍ଡ ଦୀପ ଲଗେଇବା ସମୟରେ ମୁଁ ଲଗେଇଥିଲି ନା ଚାରିପଟେ, ତ ଚନ୍ଦନ ସିନ୍ଦୁର ସେମିତି ଆପଣ ଦେଇକି ସଜେଇ ନେବେ। ଆଉ ଯୋଉଥିରେ ଜବଧାନ ବୁଣିବେ, ସିଏ ବି ଖାଲି ରୁହେନି। ତାର ଚାରିପଟେ ଆପଣ ରକ୍ଷା ସୂତ୍ର 3 ରାଉଣ୍ଡ ଆପଣ ବୁଲେଇ ନେବେ। ତା ଭିତରେ ଆପଣ ଦେବେ ମାଟି। ମାଟି ଆପଣ ଭଲ ଜାଗା ଦେଖିକି ଆଣିଥିବେ, ମାନେ ଯେମିତି କି ଫୁଲ କୁଣ୍ଡ ଯଦି ଆପଣଙ୍କ ଘରେ ଲାଗିଥିବ, ତୁଳସୀର ମାଟି ଛାଡିକି ବାକି, ମାନେ ତୁଳସୀ କୁଣ୍ଡରୁ ମାଟି ଛାଡିକି ବାକି ଆପଣ ସବୁ ଜାଗାରୁ ନେଇପାରିବେ। କିନ୍ତୁ ମାଟି ଯୋଉଠୁ ଆଣିବେ, ସେଟା ଟିକେ ସଫା ଜାଗା ହେଇଥିବା ଦରକାର, ହେଲା। ସେ ମାଟିରେ ଅଧା ଆପଣ ବାଲି ମିକ୍ସ କରିବେ, ମାଟି ଅଧା ଆଉ ବାଲି ଅଧା। ବାଲି କାହିଁକି କହୁଛି? କାହିଁକି ନା ମାଟି ଯେତେବେଳେ ଉର୍ବର ଥାଏ ନା, ଗଛ ଉଠିବା ପାଇଁ ଭଲ ସୁବିଧା ହେଇଥାଏ। ଆପଣ ଦେଖିଥିବେ, ବାଲିଆ ମାଟିରେ ଚାଷ ଭଲ ହେଇଥାଏ। ଆଉ ମାଟି ସମାନ ନେବେ, ଖାଲି ମାଟି ନେବେନି। ଖାଲି ମାଟିରେ ବିଲକୁଲ ବି ଗଛ ଭଲ ଉଠିବନି, ମାନେ ଜବଧାନର ଗଛ ବିଲକୁଲ ଉଠିବନି। କାହିଁକିନା ମାଟି ଯେତେବେଳେ ଆମେ ପାଣି ଦେବା ନା, ସେ ମାଟିଟା ଟାଇଟ୍ ହେଇଯାଇଥାଏ। ତ ବାଲି ସେଥିରେ ମିକ୍ସ କଲେ ସେଟା ଟିକେ ଫସଫସିଆ ରହିବ, ବୁଝିହେଲା? ଯୋଉ ଜବଧାନ ଆପଣ ଆଣିଥିବେ, ତାକୁ ପୂର୍ବ ରାତିରୁ ଭିଜେଇକି ରଖିଦେଇଥିବେ। ଭିଜି ଯାଇଥିଲେ ଗଜା ହେବାକୁ ବେଶୀ ସୁବିଧା ହେଇଥାଏ ଆଉ ଜଲ୍ଦି ସେଥିରୁ ଗଛ ଉଠିଥାଏ। ତ ଯଦି ଭିଜେଇକି ରଖିଦେବେ, ଭଲ ହେଇଥାଏ। ଆଉ ଯଦି ଭିଜେଇବେ ନା, ସେ ଟିକେ ଟାଇମ ନେଇଥାଏ ମାଟିରେ ଭିଜିବା ଆଉ ତା ଉପରେ ଗଜା ଉଠିବା 2-3 ଦିନ।
ପରେ ସେ ଗଜା ଉଠିଥାଏ। ତ ଲୋକମାନଙ୍କ ମନରେ ଆସିଥାଏ କି ନାଇଁ, ଜଣ ଜଣଙ୍କର ଭଲ ଗଛ ଉଠିଥାଏ ଆଉ ଜଣ ଜଣଙ୍କର ଉଠି ନଥାଏ, ତ ଭାବନ୍ତି କି ମାଙ୍କର ଆଶୀର୍ବାଦ ହେଇନି। ସବୁ ମନର ଭାବନା, ସେମିତି କିଛି ବି ନାହିଁ। ମାଙ୍କର କୃପା, ଆପଣ ପୂଜା କରୁଛନ୍ତି ନା, ମାଙ୍କର ଆଶୀର୍ବାଦ, ମାଙ୍କର ମାନେ କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ମିଳିବ। ବାସ୍ ମନ ସଫା ରଖିବା ଦରକାର, ବାକି ଏସବୁ ଜିନିଷ କିଛି ଭାବିବେନି ଆପଣ। ମାଟି ବାଲି ଯେତେବେଳେ ମିକ୍ସ କରିସାରିବେ, ତ ସେଥିରେ ଯାହା ଯବଧାନ ଆପଣ ଭିଜେଇକି ରଖିଥିବେ ନା, ସେଥିରୁ ଛାଣିକି ଆଣିକି ଯୋଉ ବାଲି ଆଉ ମାଟି ଆପଣ ମିକ୍ସ କରୁଛନ୍ତି, ସେଥିରେ ଆପଣ ବୁଣି ନେବେ। ବୁଣିକି ତାକୁ ହାଲକା ହାତରେ ବାସ୍ ମିକ୍ସ କରିନେବେ। ପୁରା ଏକଦମ ତଳେ ହଉଛି ମିକ୍ସ କରିବେନି, ଉପରୁ ଉପରୁ ବାସ୍ ଯେମିତି ଗଜା ଉଠିବାକୁ ସୁବିଧା ହଉଥିବ, ଉପରୁ ଉପରୁ ହାତରେ ଏମିତି ଗୋଳେଇ ନେବେ। ପାଣି ଆପଣ ପକେଇକି ଛାଡ଼ିଦେବେ, ହେଇଗଲା। ଏଠି ଯବଧାନ ବୁଣିବା ବି ଆମର କମ୍ପ୍ଲିଟ ହେଇଗଲା। ତାପରେ ଥାର୍ଡ କାମ ଆମର ଅଖଣ୍ଡ ଦୀପ। ଅଖଣ୍ଡ ଦୀପ ବି ସେମିତି ଆପଣ ଯୋଉଥିରେ ଲମ୍ବା, ମାନେ ଯେମିତିକି ଲମ୍ବା ବଳିତା ବାଲା ଯଦି ରଖୁଛନ୍ତି ଦୀପ, ଯେମିତି ଆମେ ରେଗୁଲାର ଲଗାନ୍ତି, ସେମିତି ବି ନେଇପାରିବେ। ନହେଲେ ଉପରକୁ ଯୋଉ ବଳିତା ରହିଥାଏ ନା, ଉପର ମୁହଁ କରିକି ସେମିତି ମଧ୍ୟ ଆପଣ ନେଇପାରିବେ। ଯେମିତି ଲମ୍ବା ଶୋଇଲା ଭଳିଆ ଆମର ଯୋଉ ଦୀପ ଥାଏ, ଆମେ ହାତରେ ଏମିତି ଧରି ପୂଜା କରିଥାନ୍ତି, ସେ ଦୀପ ନେଇପାରିବେ। ନହେଲେ ଉପରକୁ ଯୋଉ ଶିଖା ହେଇଥାଏ, ସେମିତି ଦୀପ ମଧ୍ୟ ନେଇପାରିବେ। ଅଖଣ୍ଡ ଦୀପର ଅର୍ଥ ହଉଛି ଯୋଉଟା କି ଅନବରତ ଜଳୁଥିବ, ଯେତିକି ସମୟ ପାଇଁ ହଉ, ଯେତେ ଦିନ ପାଇଁ ହଉ ଆମେ ଲଗେଇଥାନ୍ତି, ସେଇଟା ଯେମିତି ଖଣ୍ଡିତ ନ ହୁଏ, ଅଖଣ୍ଡ ଦୀପ ତାକୁ କୁହାଯାଏ। ତାର ମାନେ ନୁହେଁ ଯେ କେବଳ ଗୋଲ ବାଲା ହେଲେ ହବ, ଲମ୍ବା ବାଲା ହେଲେ ହବନି। ଦୁଇଟି ଯାକ ହେଇପାରିବ। ଯୋଉଟା ବି ଆପଣଙ୍କ ପାଖରେ ଥିବ ଆପଣ ନେବେ, କିନ୍ତୁ ଟିକେ ବଡ ସାଇଜର ନେବେ। କାହିଁକି ନା ଆମେ ଘିଅ ହଉ, ତେଲ ହଉ, ଯାହା ବି ଦବା ନା, ସେଟା ଟିକେ ଅଧିକ ସମୟ ଯେମିତି ଜଳି ପାରୁଥିବ। ଦିନରେ ତ ହଁ ଆମେ ଜଗି ନବା, କିନ୍ତୁ ରାତିରେ ଯେତେବେଳେ ଥାଏ ନା, ରାତିରେ ଟିକେ ଅଧିକ ଲମ୍ବା ଥାଏ, ତ ରାତି ସମୟ ଯେମିତି ଦୀପ ଖଣ୍ଡିତ ନ ହଉ, ସେଥିପାଇଁ ଆପଣ ଟିକେ ବଡ ଦୀପ ନେଲେ ସବୁଠୁ ଭଲ ହେଇଥାଏ, ହେଲା। ତ ଦୀପକୁ ବି ଆପଣ ପୂର୍ବରୁ ତ ଧୁଆ ଧୁଇ କରିକି ରଖିଦେଇଥିବେ। ମାଟିର ଦୀପ ହଉ, ପିତ୍ତଳର ହଉ, ଯାହା ବି ଆପଣଙ୍କ ପାଖରେ ଥିବ ଆପଣ ନେବେ। ମାଟି ଦୀପ ହେଇଥିଲେ ବହୁତ ବଡ ଦୀପ ନେବେ, ପିତ୍ତଳ ଦୀପ ତ ବଡ ଥିବ ଯଦି ଆପଣ ନେବେ। ତାକୁ ବି ଧୁଆ ଧୁଇ କରିକି ପୂର୍ବରୁ ରଖିଦେଇଥିବେ। ସେଥିରେ ବି ଚନ୍ଦନ ସିନ୍ଦୁର ଲଗେଇ ନେବେ, ରକ୍ଷା ସୂତ୍ର ବାନ୍ଧିବେ। ରକ୍ଷା ଦୀପ ଖାଲି ମାନେ ଜଳେନି, ତ ରକ୍ଷା ସୂତ୍ର ଆପଣ ବାନ୍ଧି ନେଲେ। ତାପରେ ଆପଣ ଯାହା ବି ଭଲ ଘିଅ, ଶୁଦ୍ଧ ଘିଅ, ଯୋଉ ଘିଅରେ ଲେଖା ହେଇଥିବ ଏ ଘିଅକୁ ଆପଣ ଖାଇପାରିବେ, କେବଳ ଜାଳେଣୀ ପାଇଁ ଉପଯୁକ୍ତ ଯୋଉ ଘିଅ ଥାଏ ନା, ସେ ଘିଅକୁ ଆପଣ ବିଲକୁଲ ଭୁଲରେ ବି ଆଣିବେନି। ଚାହେ ନବରାତ୍ରି ସମୟରେ ହଉ କିମ୍ବା ପ୍ରତିଦିନ ପୂଜା ଯେତେବେଳେ ଆମେ କରିଥାନ୍ତି, ଘରେ ଯୋଉ ଦୀପ ଲଗାଉଛନ୍ତି ନା ପ୍ରତିଦିନ, ସେ ଦୀପ ବି ବହୁତ ସାରା ଡବା ଉପରେ ଲେଖା ହେଇଥାଏ ଏଇ ଘିଅଟି କେବଳ ଜାଳେଣୀ ପାଇଁ ଉପଯୁକ୍ତ। ତ ଆପଣ ତାକୁ ଖାଉନାହାନ୍ତି ନା। ଯୋଉ ଜିନିଷ ଆମେ ନିଜେ ଖାଇବାନି, ସେଟା କେବଳ ଠାକୁରଙ୍କ ପାଇଁ ଦୀପ ଜାଳିବା ହଉଛି ତ ହଁ ଲଗେଇଦବା, କିଛି ଲାଭ ନାହିଁ, କିଛି ବି ଲାଭ ନାହିଁ। ଓଲଟା ନେଗେଟିଭ ଜିନିଷ ଆମ ଲାଇଫରେ ପଡିଥାଏ। ତ ସେଥିପାଇଁ ଠାକୁରଙ୍କ କାମରେ ନା କୌଣସି ପ୍ରକାର କମ୍ପ୍ରମାଇଜ ଆପଣ କରନ୍ତୁନି। ତ ଯୋଉ ଘିଅ ଭଲ ଥାଏ, ଯୋଉ ଘିଅ ଖାଇବା ଉପଯୁକ୍ତ, ଯୋଉ ଘିଅ ଆପଣ ଆଣିକି ରାନ୍ଧୁଛନ୍ତି, ସେଇ ଘିଅକୁ ହିଁ ଆପଣ ୟୁଜ କରିବେ ପୂଜାରେ, ରେଗୁଲାର ପୂଜା ହଉ କିମ୍ବା ଦିନିକିଆ ପୂଜା ହଉ। ତ ମାଙ୍କ ପାଇଁ ଭଲ ଘିଅ ଆପଣ ଆଣିବେ। ଯଦି ଘିଅ ଆପଣ ଆଣିପାରୁନାହାନ୍ତି, ତାହେଲେ ରାଶି ତେଲ ମଧ୍ୟ ଆପଣ ଆଣିପାରିବେ। ରାଶି ତେଲରେ ବି ଅଖଣ୍ଡ ଦୀପ ଜଳିଥାଏ। ପ୍ରତିଦିନ ପୂଜା ମଧ୍ୟ ଆମେ ରାଶି ତେଲରେ କରିପାରିବା, କିନ୍ତୁ ସେ ତେଲ ବି ଭଲ ହେଇଥିବା ଦରକାର। ଗୋଟେ ଗୋଟେ ରାଶି ତେଲ ଥାଏ ନା, ବହୁତ ମାନେ ଦୀପ ଲଗେଇବା ସମୟରେ ଧୂଆଁ ବହୁତ ଉଠିଥାଏ, ମାନେ କଳା କଳା ଧୂଆଁ, ସେଇଟା ଡୁପ୍ଲିକେଟ। ଯୋଉ ଘିଅ, ଯୋଉ ସରି, ଯୋଉ ରାଶି ତେଲ ଆପଣ ଲଗେଇବେ ଆଉ ଧୂଆଁ ବିଲକୁଲ ବି ହଉନଥିବ, ମାନେ କଳା ଧୂଆଁ ବିଲକୁଲ ବି ହଉନଥିବ, ନର୍ମାଲ ଯେତିକି ଯାହା ହବା କଥା ହୁଏ, ସେଇଟା ହଉଛି ଅରିଜିନାଲ ରାଶି ତେଲ ଚିହ୍ନିବା ହଉଛି ଇଏ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଲି। ଯାହା ଆପଣଙ୍କୁ ମାର୍କେଟରେ ଥିବ, ଏମିତି ଉଠେଇ ଆଣିବେନି, 9 ଦିନ ଧରିକି ଆପଣ ସେ ରାଶି ତେଲକୁ ଲଗେଇ ପାରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ଯୋଉ ମାନେ ଅଖଣ୍ଡ ଦୀପ ଜଳୁଛି, ସେ ବି ରାଶି ତେଲରେ ଜଳୁଛି। ପ୍ରତିଟି ମନ୍ଦିରରେ ଯୋଉ ଅଖଣ୍ଡ ଦୀପ ଜଳୁଛି, ସେ ବି ରାଶି ତେଲରେ ଜଳୁଛି। ଆଉ ଯୋଉମାନେ କୁହନ୍ତି ରାଶି ତେଲରେ ଅଖଣ୍ଡ ଦୀପ କିମ୍ବା ପ୍ରତିଦିନର ଦୀପ ଲଗେଇବା ଭୁଲ ହେଇଥାଏ, ହୁଏତ ସେମାନେ ଜାଣିନାହାନ୍ତି ଇଏ ଆମକୁ ଶାସ୍ତ୍ର ଅନୁମତି ଦେଇଛି। ଯେତେବେଳେ ଆମେ ଶୁଦ୍ଧ ଘିଅ ପାଇବାନି, ରାଶି ତେଲରେ ଆମେ ଦୀପ ଲଗେଇ ପାରିବା, ଏଥିରେ କିଛି ଭୁଲ ନାହିଁ। ତ ଏବେ ଆପଣ ଜାଣିଲେ ମାଙ୍କୁ କିପରି ଆପଣ ସ୍ଥାପିତ କରିବେ, ସ୍ନାନ କେମିତି କରିବେ, ଅଖଣ୍ଡ ଦୀପ କେମିତି ଲଗେଇବେ, ଯବଧାନ କିପରି ବୁଣିବେ ଏବଂ କଳସ ସ୍ଥାପନା କିପରି କରିବେ। ଏ ସବୁ ଜିନିଷ ଆପଣ ବୁଝିଗଲେ। ତାପରେ ଆପଣ ଷୋଡଶ ମାତୃକାଙ୍କୁ ସ୍ଥାନ ଦେବେ। ଷୋଡଶ ମାତୃକାଙ୍କର ପୂଜା କରାଯାଇଥାଏ ଆଉ ଆପଣ କରିବେ ଷୋଡଶ ମାତୃକା। ଆଉ ନବଗ୍ରହଙ୍କୁ ମଧ୍ୟ ସ୍ଥାନ ଦିଆଯାଇଥାଏ। ନବଗ୍ରହଙ୍କୁ ବି ସେଇଭଳି ଆପଣ ସ୍ପେସ୍ ଦେଖିବେ, ବଡ ଜାଗା ଆପଣ ମାନେ ଯୋଉଠି ବସେଇବେ ନା, ସେଠି ଆପଣ ରଖିବେ। ଯଦି ନାହିଁ, ତାହେଲେ ଗୋଟେ ପିତ୍ତଳର ଥାଳି ଆପଣ ନେଇଯିବେ। ପିତ୍ତଳର ଥାଳିରେ ବି ଆପଣ 16 ଜାଗାରେ ଅକ୍ଷତ ରଖିନେଲେ, ତାଙ୍କ ଉପରେ ଗୁଆ କିମ୍ବା ହଳଦୀ ଯାହା ବି ଆପଣଙ୍କୁ ମିଳିବ, ତାର ଡିଟେଲ୍ସ ମୁଁ ପୂର୍ବ ଭିଡିଓରେ କହିଦେଇଛି, ଯଦି ଦେଖିନାହାନ୍ତି ତାହେଲେ ପୂର୍ବ ଭିଡିଓ ଦେଖିନେବେ। ତାପରେ ନବଗ୍ରହଙ୍କୁ ବି ସେଇଭଳି ସ୍ଥାପିତ କରିବେ। ନଅଟି ଜାଗାରେ ଚାଉଳ ରଖିଲେ, ନଅଟି ଗୁଆ ରଖିବେ। ତ ଯଦି ନବଗ୍ରହକୁ ମାନେ ନବଗ୍ରହ ଯନ୍ତ୍ର ଯଦି ଆପଣଙ୍କର ଥିବ, ସବୁଠୁ ବେଷ୍ଟ। ନବଗ୍ରହ ଯନ୍ତ୍ର ଆପଣ ପୂଜା ଜାଗାରେ ରଖିନେବେ। ପଞ୍ଚାମୃତ ସିଞ୍ଚନ କରିନେଲେ, ସ୍ନାନ ହେଇଗଲା। ତାପରେ ଆପଣ ବସ୍ତ୍ର ସ୍ୱରୂପ ରକ୍ଷାସୂତ୍ର ଅର୍ପଣ କରିବେ, ସିନ୍ଦୁର, ଚନ୍ଦନ, ଫୁଲ ସବୁ ଅର୍ପଣ କରିବେ।
ସବୁ ଠାକୁରଙ୍କୁ ସଜେଇ ସାରିବା ପରେ, ଷୋଡଶ ମାତୃକା, ତାପରେ ନବଗ୍ରହ ସମସ୍ତଙ୍କୁ ସ୍ଥାପିତ କରିସାରିବା ପରେ ଆମକୁ ଆବାହନ କରିବାକୁ ହେଇଥାଏ। ଠାକୁରଙ୍କୁ ଆପଣ ଆବାହନ କରିବେ। ଯେମିତିକି ଆବାହନର ମନ୍ତ୍ର ରହିଛି। ଯଦି ଆପଣଙ୍କୁ ମନ୍ତ୍ର ଜଣା ନାହିଁ, ପୂର୍ବରୁ ମୁଁ ବହୁତ ଥର ଆପଣଙ୍କୁ ଆବାହନ ମନ୍ତ୍ର କହିଥିବି, ଯଦି ମନ୍ତ୍ର ଜଣା ନାହିଁ ତାହେଲେ ନିଜ ଭାଷାରେ ଆପଣ କହିପାରିବେ। ଯେମିତି କଳସ ସ୍ଥାପନା କରୁଛନ୍ତି, କଳସ ସ୍ଥାପନା ସମୟରେ ଯେମିତିକି ଆମକୁ ମନ୍ତ୍ର ଜଣା ନାହିଁ, କଳସ ସ୍ଥାପନା ମନ୍ତ୍ର ଆମକୁ ଜଣା ନାହିଁ, ଆମେ ଜାଣିନାହାନ୍ତି, ତାହେଲେ ନାମ ମନ୍ତ୍ର ଆପଣ ନେଇପାରିବେ। ବହୁତ ଥର ମୁଁ କହିଥିବି, ନିଜ ମାନେ ଭକ୍ତିରେ ଆପଣ କରିପାରିବେ। ଯାହା ବି ଆପଣଙ୍କ ନିଜ ଭାଷା ଥାଏ ଆପଣ କହିପାରିବେ। ମନ ପବିତ୍ର ରହିବା ଦରକାର। ମନ ପବିତ୍ର ଥିଲେ ଗାଡିଆ ଗଙ୍ଗା, ଇଏ ଆମର ଗୋଟେ ପୁରୁଣା କାହାବତ ଅଛି। ତ ଯଦି ଆପଣଙ୍କୁ ମନ୍ତ୍ର ଜଣା ନାହିଁ, ଯେତେବେଳେ କଳସ ସ୍ଥାପନା କରୁଛନ୍ତି, ତାହେଲେ ଆପଣ ଯେମିତିକି ଓମ୍ ବମ୍ ବରୁଣାୟ ନମଃ, ଓମ୍ ବମ୍ ବରୁଣାୟ ନମଃ, ଏଇ ମନ୍ତ୍ରକୁ କହିକି ଆପଣ କଳସରେ ସମସ୍ତ ଦେବୀ ଦେବତାଙ୍କୁ ଆବାହନ କରିନେବେ। ଆବାହନ କରିସାରିବା ପରେ ଆପଣ ଯେମିତିକି ହେଲା ଆମର ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ସବୁ ଆପଣ ଅର୍ପଣ କରିବେ। ଭୋଗ ଲଗେଇକି ଦୀପରେ ଆଳତି କରିନେଲେ। ତାପରେ ଯେତେବେଳେ ଆପଣ ଅଖଣ୍ଡ ଦୀପ ଲଗେଇବେ, ଅଖଣ୍ଡ ଦୀପ ସମୟରେ ଆପଣଙ୍କୁ ମନ୍ତ୍ର ଜଣା ନାହିଁ ଯଦି, ଅଖଣ୍ଡ ଦୀପ ମାନେ କେମିତି ଲଗେଇବା? ଅଖଣ୍ଡ ଦୀପ ଯେତେବେଳେ ଲଗାନ୍ତି ନା ଆମେ, ଦୀପ ବି ମାଙ୍କର ଗୋଟେ ସ୍ୱରୂପ ହୋଇଥାଏ, ମାଙ୍କର ଗୋଟେ ରୂପ, ଯାହାକୁ ଆମେ ଜ୍ୱାଳା କହିଥାନ୍ତି। ମାଙ୍କର ଗୋଟେ ରୂପ ଥାଏ ନା ଜ୍ୱାଳା, ଜ୍ୱାଳାମୁଖୀ ମାଙ୍କର ଗୋଟେ ଅନ୍ୟ ରୂପ ଥାଏ। ତ ମାଙ୍କର ହିଁ ସ୍ୱରୂପ। ଯଦି ଆପଣଙ୍କୁ ଦୀପ ଲଗେଇବା ମନ୍ତ୍ର ଜଣା ନାହିଁ, ତ ଗୋଟେ ସିମ୍ପଲ ମନ୍ତ୍ର ଯେମିତି ଆମେ ସମସ୍ତଙ୍କ ମୁଖରେ ଥାଏ, ଯା ଦେବୀ ସର୍ବଭୂତେଷୁ ଅଗ୍ନି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଅଗ୍ନି ପ୍ରଜ୍ୱଳନ କରିବେ। ଏମିତି ସାଧାରେ ପୂଜା କରିପାରିବା, କିନ୍ତୁ ଯେତେବେଳେ ମନ୍ତ୍ର ଦ୍ୱାରା କିଛି ଆମେ ପୂଜା କରିଥାନ୍ତି, ତାହେଲେ ଦେବତା କିମ୍ବା ଦେବୀ ବହୁତ ଜଲ୍ଦି ସନ୍ତୁଷ୍ଟ ହେଇଥାନ୍ତି। ସେଥିପାଇଁ ଅଳ୍ପ ମନ୍ତ୍ର ହଉ ପଛେ ଆମକୁ ଆସିଥିବା ଦରକାର ହେଲା। ସିମ୍ପଲ ମନ୍ତ୍ର ଏଇଟା ତ ସମସ୍ତଙ୍କୁ ମନେ ରହିଯିବ। ତ ଏତିକି କହିକି ଆପଣ ଦୀପ ଲଗେଇ ନେଲେ, ଷୋଡଶ ମାତୃକାଙ୍କୁ ଆବାହନ କରିନେଲେ, ଅଗ୍ନି ଯୋଉ ସରି ନବଗ୍ରହଙ୍କୁ ଆବାହନ କରିନେଲେ। ସବୁ ଜିନିଷ ସଜାଡି ସାରିବା ପରେ ଆପଣ ସଂକଳ୍ପ କରିବେ। ସଂକଳ୍ପ ବିଧି ଆପଣଙ୍କୁ ଜଣା ଅଛି। ହାତରେ ଗୁଆ, ଟିକେ ଅକ୍ଷତ ଆଉ ଫୁଲ, ଦୁବ ବରକୋଳି ପତ୍ର ଏମିତି ସବୁ ଧରିକି ଆପଣ ସଂକଳ୍ପ ନେବେ। ନିଜର ନାମ, ସମୟ, ଗୋତ୍ର, ତିଥି, ବାର ଏସବୁ କହିବା ପରେ ଯାହା ଯେମିତି ଆପଣ ବ୍ରତ ରଖିବାକୁ ଚାହୁଁଛନ୍ତି, 9 ଦିନ ଧରିକି, 5 ଦିନ, ମାନେ 3 ଦିନ କିମ୍ବା 2 ଦିନ ହଉ, ଗୋଟିଏ ଦିନ ହଉ, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ ବୁଝି ସାରିଛି ସବୁ ଜିନିଷ। ତ ଯେତିକି ଦିନ ଆପଣ ବ୍ରତ କରିବାକୁ ଚାହୁଁଛନ୍ତି, ଯୋଉ ଭଳି ବ୍ରତ କରିବାକୁ ଚାହୁଁଛନ୍ତି, ଯୋଉ ଭଳି ଉପବାସ କରିବାକୁ ଚାହୁଁଛନ୍ତି, ଫଳ ଆହାର କରିକି ରହିବାକୁ ଚାହୁଁଛନ୍ତି, ଗୋଟେ ଟାଇମ ମାନେ ଯେମିତିକି ମିଠା ଅନ୍ନ ଖାଇକି ବି ରହିଥାନ୍ତି, କିନ୍ତୁ ଅନ୍ନ ଭୋଗ ଯେହେତୁ ମାଙ୍କ ପାଖରେ ଲାଗିନି, ତ ବ୍ରତରେ ଯଦି ଅଛନ୍ତି ଆପଣ ଅନ୍ନ ଭୋଗ ଖାଇବେନି। ମୁଁ ପୂର୍ବରୁ ମାନେ ସେ ଜିନିଷ କହିସାରିଛି। ତ ଜଣେ ଜଣେ ସରବତ ପିଇକି ରହିବାକୁ ଚାହିଁଥାନ୍ତି। ତ ଯୋଉ ଭଳି ଉପବାସ ଆପଣ ରଖିବେ, ସବୁ କିଛି ଆପଣ ସଂକଳ୍ପ ସମୟରେ ମାଙ୍କ ପାଖରେ କହିବେ, ହେଲା। ତ କରିସାରିବା ପରେ ସଂକଳ୍ପର ଗୁଆ ଗୋଟେ ଛୋଟ ଗିନା ହଉ କିମ୍ବା ପିତ୍ତଳର ପ୍ଲେଟ ହଉ, ସେଇଥିରେ ଆପଣ ଯଦି ନାହିଁ ଗିନା କିମ୍ବା ପ୍ଲେଟ, ପାନ ପତ୍ରଟିଏ ଥିବ, ପାନ ପତ୍ର ଉପରେ ସେ ସଂକଳ୍ପର ଗୁଆ ମାଙ୍କ ପାଖରେ ରଖିଦେବେ, ମାଙ୍କ ପାଦ ପାଖରେ ରଖିଦେଇଥିବେ। ସେ ସଂକଳ୍ପ ଗୁଆ ସେମିତି ରହିଥିବ। ଯେତେବେଳେ ଆମେ ଯୋଉ ମାନେ ଦଶମୀ ତିଥିରେ ଆମେ ଯେତେବେଳେ ବିସର୍ଜନ କରିବା ନା, ସେ ସଂକଳ୍ପ ଗୁଆ ବି ସେତେବେଳେ ବିସର୍ଜନ ହବ। ସଂକଳ୍ପ ଗୁଆକୁ ଆଡେ ସାଡେ ରଖିବେନି, ମାଙ୍କ ପାଦ ପାଖରେ ରଖିଦେବେ। ସରିଗଲା ସଂକଳ୍ପ। ଭୋଗ ଯାହା ବି ଆପଣ ଭୋଗରେ ଲଗେଇବାକୁ ଚାହିଁଥିବେ, ଫଳମୂଳ ହଉ, ଡ୍ରାଇ ଫ୍ରୁଟ୍ସ ହଉ, କିଛି ମିଠା ଯାହା ବି ଲଡୁ ବଗେରା ଯେମିତି ଯାହା ଆଣିଥିବେ, ଆପଣଙ୍କର ଇଚ୍ଛା ଯେତିକି ଯାହା ଆଣିଥିବେ, ଭୋଗକୁ ଆପଣ ସଜେଇ ନେଲେ। ଧୂପ, ଦୀପ, କର୍ପୂର, ଝୁଣା, ମାଙ୍କୁ ଝୁଣା ବହୁତ ପ୍ରିୟ ହେଇଥାଏ। ସବୁ କିଛି ଆଳତି ଭାବରେ ଆପଣ ଯାହା ଆଳତିରେ ଲଗେଇବେ ନା, ସବୁ ସଜାଡି ସାରିଥିବେ, ତାପରେ ଆଳତି କରିବେ। ଭୋଗ ଠାକୁରଙ୍କ ପାଖରେ ରଖିଲେ, ହଁ, ପାଣି ରଖିବେ। ମାଙ୍କୁ ପାଣି ପିଇବା ପାଇଁ ଆଚମନ ନିହାତି ରୂପରେ ଦେବେ। ପାଣି ପାଖରେ ରଖିବେ, ତାପରେ ଆପଣ ଆଳତି କରିବା ଆରମ୍ଭ କରିବେ। ତ ମାଙ୍କର ଆଳତି କରିସାରିବା ପରେ ପାନ, ଗୋଟା ପାନ ଆପଣ ନେବେ, ତାର ନାସି ବି ଭାଙ୍ଗି ନଥିବ, ଯୋଉ ପାନର ନାଡି ଥାଏ ନା, ସେ ଭାଙ୍ଗି ନଥିବ। ସେଇ ନାସି ଲଗା ପାନରେ ଆପଣ ଯେମିତିକି ବିଡିଆ ପାନ ଆମକୁ ଥାଏ ନା, ଆମର ପରମ୍ପରା ରହିଛି, ଆମର ବଡ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ମାନେ ଆମର ସାଆନ୍ତ ସାଆନ୍ତାଣୀ ମାଙ୍କ ପାଖରେ ବି ପୂଜା ଶେଷରେ ବିଡିଆ ପାନ ଲାଗିଥାଏ। ଆଉ ଆମର ପୂର୍ବରୁ ବି ରହିଛି, ଯେତେବେଳେ ବୋହୂ ଗୋଟେ ଶାଶୁଘରକୁ ଆସିଥାଏ, ସିଏ ପାନ ଭାଙ୍ଗିକି ଦେଇଥାଏ ତା ଗୁରୁ ଗୁରୁଜନ ମାନଙ୍କୁ। ତ ସେଇ ପ୍ରଥା ଆମର ରହିଛି। ଆମେ ଯେତେ ମଡର୍ନ ହେଲେ ବି ଆମର ପୂଜା ବିଧି ଯାହା ରହିଛି, ସେଥିରେ ଆମର ଆଧୁନିକତା ଦେଖିବା ଅନୁଚିତ। ଯାହା ବି ଆମର ପୂର୍ବରୁ ରହି ଆସିଛି, ବିଡିଆ ପାନ ଦିଆଯାଇଥାଏ। ତ ଗୋଟା ପାନରେ ଆପଣ ଲବଙ୍ଗ ଦୁଇଟି, ଗୁଜୁରାତି ଏସବୁ ଦେଇକି ମାଙ୍କୁ ଅର୍ପଣ କରିବେ। ସେଥିରେ ଯଦି ଚାହିଁବେ କିଛି ଭୋଗ ମିଷ୍ଟାନ୍ନ, ଯେମିତି ମିଶ୍ରି ହେଲା, ସେଥିରେ ଗୋଟା ପାନରେ ଆପଣ ରଖିଦେବେ ଲବଙ୍ଗ ଦୁଇଟା, ଦୁଇଟି ଗୁଜୁରାତି ଆଉ କିଛି ମିଶ୍ରି ରଖିକି ମାଙ୍କୁ ଆପଣ ଅର୍ପଣ କରିବେ। ଅର୍ପଣ କରିସାରିକି ମାଙ୍କ ପାଦ ପାଖରେ ରଖିନେବେ। ତାପରେ ମାଙ୍କୁ ଆପଣ କିଛି ଦକ୍ଷିଣା ଚଢେଇବେ, ଯାହା ଆପଣଙ୍କର ଇଚ୍ଛା, ଯେତିକି ଆପଣଙ୍କର ଶକ୍ତି, ମାଙ୍କ ପାଖରେ ଦକ୍ଷିଣା ନିଶ୍ଚୟ ରଖିବେ। ତାପରେ ହେଲା ଆଉ ଗୋଟିଏ କାମ, ଶ୍ରୀଙ୍ଗାର ଜିନିଷ। ମାଙ୍କୁ ସବୁ ପ୍ରକାର ଶ୍ରୀଙ୍ଗାର ଜିନିଷ ଆପଣ ଅର୍ପଣ କରିବେ। ଯେମିତିକି ଶ୍ରୀଙ୍ଗାରରେ ରହିଥାଏ ପାନିଆ, ଆଇନା, ସିନ୍ଦୁର, ଶଙ୍ଖା, ଚୁଡ଼ି, ବିନ୍ଦି, ନେଲ ପଲିସ, ଅଳିତା, କାଜଲ। କାଜଲ ଗୋଟେ ନିହାତି ଦରକାର। କାଜଲ, ଅଳିତା, ଶଙ୍ଖା, ସିନ୍ଦୁର, ଇଏ ଯୋଉ ଚାରୋଟି ପାଞ୍ଚଟି ଜିନିଷ ଅଛି ନା, ଆକୁ ତ ନିଶ୍ଚିତ ରୂପରେ ରଖିବେ ଆପଣ। ପୂଜା ବିଧି ସରିଯିବା ପରେ ଯଦି ଆପଣଙ୍କ ପାଖରେ ସମୟ ଅଛି ସକାଳେ, ଇଏ ତ ସବୁ ସକାଳେ ପୂଜା ନା, ତ ଏଇ ପୂଜା ତ କରୁ କରୁ ଦିନ ଅଧା ହେଇଯାଇଥାଏ। ତ ଯେତେବେଳେ ସକାଳେ ଯଦି ସମୟ ଅଛି, ଆପଣ ମାଙ୍କର ସ୍ତୁତି ପାଠ ହଉ, ଦୁର୍ଗା ଚାଳିଶା ହଉ, ନହେଲେ କିଛି ମନ୍ତ୍ର ଜାଣିଛନ୍ତି, ଦୁର୍ଗା ସପ୍ତଶତୀ ଯଦି ପଢୁଛନ୍ତି, କାହିଁକିନା ଦୁର୍ଗା ସପ୍ତଶତୀ ନା ତାର କିଛି ନିୟମ ରହିଛି, ଏମିତିରେ ଆମେ ପଢିପାରିବାନି। ଯେମିତି ଭଗବତ ଗୀତା ବହୁତ ସହଜରେ ଆମେ ପଢି ଦଉଛନ୍ତି, ଦୁର୍ଗା ସପ୍ତଶତୀର ପାଠ ଏତେ ସହଜରେ କରାଯାଏ ନାହିଁ, ତାର କିଛି ନିୟମାବଳୀ ରହିଛି। ସେ ନିୟମ ଯଦି ଆପଣ ଜାଣିଛନ୍ତି, ପଢୁଛନ୍ତି, ତାହେଲେ ଆପଣ ନିହାତି ରୂପରେ କରିପାରିବେ। ନହେଲେ ଦୁର୍ଗା ଚାଳିଶା ଅଛି, ଦୁର୍ଗା ଚାଳିଶାର ପାଠ ଆପଣ କରିପାରିବେ। ସିମ୍ପଲ, ଏତିକି ଜିନିଷ ସରିଗଲା। ତାପରେ ଆସିଲା ଆଉ ଯୋଉ ଜିନିଷ ଆଡିସନାଲ ଆପଣ କରିବା ଦରକାର, ଯୋଉଟା ପବିତ୍ରତା ନିହାତି ଭାବରେ ରଖିବା ଦରକାର। ଯୋଉ 9 ଦିନ ଧରିକି ଆପଣ ପୂଜା କରିବେ କିମ୍ବା 5 ଦିନ ହଉ, 3 ଦିନ, 2 ଦିନ, ଯାହା ବି ଆପଣ କରୁଛନ୍ତି, ଏତିକି ଜିନିଷର ନିୟମ ନିଶ୍ଚିତ ଭାବରେ ନିଜ ଭିତରେ ରଖିବା ଦରକାର। ଏକ ତ ନିଜ ଭିତରେ ସଂଯମତା ଯାହା ବି ରହିଛି, ସଂଯମତା ରଖିବା ନିହାତି ଜରୁରୀ। ଦ୍ୱିତୀୟ ହଉଛି, ପୂଜା ଯେତିକି ଦିନ ରହୁଛି ନା, କାହା ସହିତ କଳି ଝଗଡା, ହିଂସା, ଏସବୁ ଜିନିଷ ବିଲକୁଲ ବି, ଚୁଗଲି, ଏସବୁ ଜିନିଷ କରିବେନି। ଇଏ ପୂଜାକୁ ମାନେ ଭଲ କରିନଥାଏ। ଏ ଜିନିଷ ଯଦି ଆପଣଙ୍କ ମନରେ ଆସିବ, ତାହେଲେ ପୂଜାର ପୂର୍ଣ୍ଣ ଫଳ ଆପଣଙ୍କୁ କେବେ ମିଳିବନି। ପୂଜା ଯେତେବେଳେ କରୁଛନ୍ତି ନା, ମାଙ୍କର ନାମ ଜପ, ଯେତେ ଆପଣ ମାଙ୍କ ସହିତ କନେକ୍ଟ ହେଇପାରିବେ ସେ ଜିନିଷ କରିବେ। ମାଙ୍କ ପାଖକୁ ଯେତେ ଆମେ ଯାଇପାରିବା ସେ ଜିନିଷ ଆପଣ କରିବେ, ନା କି ଯେତେବେଳେ ମାଙ୍କ ଠାରୁ ଆମେ ଆହୁରି ଦୂରେଇ ଯିବା କିମ୍ବା ଯାହାଙ୍କର ପୂଜା କରୁଛନ୍ତି ତାଙ୍କଠୁ ଆହୁରି ଦୂରେଇ ଯିବା, ବିରୁଦ୍ଧ କାମ କିଛି କରିବେନି। ସବୁ ଭଲ କରିବେ, ଯେମିତି ମାଙ୍କର ଆଶୀର୍ବାଦ ଆପଣଙ୍କୁ ପୁରା ମିଳୁ, ହେଲା। ତାପରେ ଦ୍ୱିତୀୟ କାମ ଯେମିତି କହିଲି ପବିତ୍ରତା, ରୋଷ ଘରେ, ଆମର ରୋଷ ଘରେ ମୁଖ୍ୟ ପବିତ୍ରତା ଆମକୁ ଦରକାର। ଯେତେବେଳେ ମାଙ୍କୁ ଆପଣ ନିମନ୍ତ୍ରଣ କରିଛନ୍ତି ନିଜ ଘରକୁ, ମାଙ୍କର ଆକର୍ଡିଙ୍ଗଲି ଆପଣଙ୍କୁ ରହିବେ। ମାଙ୍କର ଯାହା ସବୁ ମାଙ୍କୁ ଭଲ ଲାଗିଥାଏ, ମାଙ୍କୁ ସୁବିଧା ହେଇଥାଏ, ସେ ଜିନିଷ ଆମେ କରିବା। ଆମେ ଯାହାକୁ ଘରକୁ ଯେତେବେଳେ ଆମେ ଯୋଉ ଗେଷ୍ଟକୁ ଡାକିଥାନ୍ତି ନା, ତାଙ୍କୁ କୋଉ ଜିନିଷ ଭଲ ଲାଗିଥାଏ ଖାଇବାକୁ, ପିନ୍ଧିବାକୁ, ରହିବାକୁ, ଆମେ ତାଙ୍କୁ ଖୁସି କରିବା ପାଇଁ ଚାହିଁଥାନ୍ତି କି ତାର ମନପସନ୍ଦ ଖାଇବା ଟିକେ କଲେ ନା ସେ ଖୁସି ହେଇଯିବ। ତ ସେମିତି ପୂଜା ଯେତେବେଳେ ଆମେ କରୁଛନ୍ତି ନା, ଯୋଉ ଦେବୀ ଦେବତାଙ୍କୁ ଆମେ ଆବାହନ କରୁଛନ୍ତି, ନିମନ୍ତ୍ରଣ କରୁଛନ୍ତି, ତାଙ୍କ ହିସାବରେ ଆମେ ରହିବା, ଆମ ହିସାବରେ ସିଏ ରହିବେନି। ତ କିଚେନରେ ବିଲକୁଲ ବି ନନଭେଜ ତ ବହୁତ ଦୂରରେ ଅଛି, ପିଆଜ ରସୁଣ ବି ଆପଣ ଆଭଏଡ କରିବେ। ଏଇଟା ପ୍ରଥମ ରୁଲ। ବହୁତ ଜଣଙ୍କର ପ୍ରଶ୍ନ ଇଏ ବି ଆସିଥିଲା, କାହିଁକିନା ଘର ଲୋକ ମାନୁନାହାନ୍ତି, ତ ସେ ପରିସ୍ଥିତିରେ ଆମେ କଣ କରିବୁ? ଘର ଲୋକଙ୍କୁ ଆପଣ ନିଜ ନିଜ ଭାଷାରେ ବୁଝିବାକୁ ଚେଷ୍ଟା କରିବେ। ଯଦି ଘରେ କରିବେନି, ଦିନେ, 2 ଦିନ, 3 ଦିନ ଏମିତି ସେମାନେ ଆଡଜଷ୍ଟ କରିପାରିବେନି, କିନ୍ତୁ 4 ଦିନରେ, 5 ଦିନରେ ନିହାତି ରୂପରେ ସେ ଆଡଜଷ୍ଟ କରିବେ। ନାରୀ ଭିତରେ ନା ସେ ଶକ୍ତି ରହିଥାଏ, ସେ ସାମର୍ଥ୍ୟ ରହିଥାଏ ଯେ ଜଣେ ସାମ୍ନାରେ ସେଇ ପୋଲାଇଟଲି, ସେଇ ସ୍ନେହରେ, ସେଇ ଶ୍ରଦ୍ଧାରେ ଯଦି ସେ ଗୋଟେ ଜିନିଷ କହିବ, କରେଇବାକୁ ଚାହିଁବ, ଅନ୍ୟମାନେ କରିବେ। ଯଦି ଆମେ ରାଗରେ, ହିଂସାରେ ମୁହଁକୁ ଫୁଲେଇକି ଯଦି କୋଉ ଜିନିଷ କହିବା, ତ ସାମ୍ନା ଲୋକ ମାନିବନି, ଅବଭିୟସଲି ସାମ୍ନା ଲୋକ ମାନିବନି। ଯଦି ନ ମାନୁଛନ୍ତି, ତ ନିଜ ଭିତରେ ସେ ଯୋଉ ଶକ୍ତି ରହିଛି ନା, ଅନ୍ନପୂର୍ଣ୍ଣା ବାଲା ପୁରା ସୌମ୍ୟ ରୂପ ଯୋଉ, ସେ ଜିନିଷ ଦେଖେଇବେ, ସେ ଜିନିଷ ବୁଝେଇବାକୁ ଚେଷ୍ଟା କରିବେ। ଯଦି ନ ମାନିଲେ ହଁ, ସେଇଟା ଅଲଗା କଥା। ଯଦି ନ ମାନୁଛନ୍ତି, ଆପଣ ନିଜେ ନିଜ ଆଡୁ ଚେଷ୍ଟା କଲେ, ତାପରେ ବି ଯଦି ନହେଲା, ସେଇଟା ସେକେଣ୍ଡ କଥା। କିନ୍ତୁ ପ୍ରଥମ କଥା, ଏସବୁ ଜିନିଷର ଧ୍ୟାନ ଆମେ ହିଁ ରଖିବା। ଆଉ ଗୋଟେ ଯୋଉ କୋଶ୍ଚିନ୍ ଥିଲା ଯେ ଘଟ ବିସର୍ଜନ କୋଉ ସମୟରେ କରିବ, କୋଉ ବାରରେ କରିବୁ, ତ ଘଟ ବିସର୍ଜନ ଆପଣ ଅକ୍ଟୋବର 11 ତାରିଖ ଦିନ 12ଟା 6ରୁ ନବମୀ ତିଥି ଆରମ୍ଭ ହଉଛି। ଅକ୍ଟୋବର 11 ତାରିଖ 12ଟା 6 ମିନିଟରୁ ନବମୀ ତିଥି ଆରମ୍ଭ ହୋଇକି ଅକ୍ଟୋବର 12 ତାରିଖ ଦିନ 11ଟା ଯାକେ ରହୁଛି, ମାନେ 10ଟା 58 ପର୍ଯ୍ୟନ୍ତ ରହୁଛି। ତ 11ଟା ପର୍ଯ୍ୟନ୍ତ ଧରନ୍ତୁ, ତ ଦିନ 11ଟା ପର୍ଯ୍ୟନ୍ତ ରହୁଛି। କେବେ? ଅକ୍ଟୋବର 12 ତାରିଖ। ଇଏ ହଉଛି ନବମୀ ତିଥି। ନବମୀ ତିଥି ସରିଯିବ ଅକ୍ଟୋବର 12 ତାରିଖ ଦିନ 11ଟାରେ। ତାପରେ ଦଶମୀ ତିଥି ପ୍ରବେଶ କରୁଛି। ଆଉ ଯୋଉ ଶୁଭ ମୁହୂର୍ତ୍ତ ରହିଛି, ଯୋଉ ମାନେ ଅମୃତ ବେଳା ରହିଛି, ସିଏ ହଉଛି ଦିନ 10ଟା 22ରୁ 1:29। ଦିନ 10ଟା 22ରୁ 1:29। ଏ ଯୋଉ ସମୟ ରହିଛି, ଏ ସମୟ ଭିତରେ ଆପଣ ଦଶମୀର ଯାହା ସବୁ ପୂଜା ରହିଛି ନା, ଯେମିତିକି ଅପରାଜିତା ପୂଜା ମୁଁ କହିଲି, ଅପରାଜିତା ଫୁଲ ଚଢାନ୍ତି ମାଙ୍କୁ, ଅପରାଜିତା ହୋମ ହେଇଥାଏ, ଅପରାଜିତା ପୂଜା ବିଧି ରହିଥାଏ, ତ ସେ ସବୁ ସ୍ତୋତ୍ରମ ଯାହା ବି ଆପଣ ପାଠ କରନ୍ତି, ଯେମିତି ଭାବରେ ଆପଣ ବିସର୍ଜନ କରିଥାନ୍ତି, ଦଶମୀ ତିଥିର ଏଇ ସମୟରେ ଆପଣ ପୂଜା କରିବେ, ଯୋଉଟା କି ଅମୃତ ବେଳା ରହିଛି। ଏଇ ସମୟରେ ପୂଜା କରିସାରିବା ପରେ ଗୋଟେ ମାନେ 1:30 ରହୁଛି, ବହୁତ ସାରା ସମୟ ରହୁଛି। ଆପଣ 11ଟା 12ଟା ଭିତରେ ବି ପୂଜା ଯଦି ସାରିବାକୁ ଚାହିଁବେ ବି ସାରିପାରିବେ। ଆରାମସେ ପୂଜା କରିସାରିବା ପରେ ଯାହା ବି ବିସର୍ଜନ ରହିଛି, ବିସର୍ଜନ ଯେମିତି ଆପଣ କରନ୍ତି, ବିସର୍ଜନ ମନ୍ତ୍ର ସହିତ ଆପଣ କରିବେ। କିନ୍ତୁ ମାଙ୍କୁ ଯେତେବେଳେ ମାନେ ପୂଜା ଅର୍ଚ୍ଚନା କରିସାରିବା ପରେ, ଦଶମୀର ପୂଜା ଅର୍ଚ୍ଚନା କରିସାରିବା ପରେ, ଯେତେବେଳେ ଆମର ଥାଏ ନା ପୁଷ୍ପାଞ୍ଜଳି ଦେବା, ପୁଷ୍ପାଞ୍ଜଳି ଦେଇ ସାରିବା ପରେ ନିଜର ମନ ଭିତରେ ଯାହା ବି ଥିବ, ଯାହା ବି ଦୁଃଖ, କଷ୍ଟ, ଖୁସି ସବୁ କିଛି ମାଙ୍କୁ ଧନ୍ୟବାଦ ଦେବେ, ମାଙ୍କୁ ନିଜର ଦୁଃଖ ଜଣେଇବେ। ଆଉ ପୂଜାରେ ଯାହା କିଛି ଭୁଲ ତ୍ରୁଟି ରହିଯାଇଛି, ସେ ଭୁଲ ତ୍ରୁଟି ପାଇଁ ଆପଣ କ୍ଷମା ପ୍ରାର୍ଥନା ବି କରିନେବେ ବିସର୍ଜନ ପୂର୍ବରୁ। ତାପରେ ଯାହା ଯେମିତି ବିସର୍ଜନ ଆପଣ କରିଥାନ୍ତି, ସେଇଭଳି ବିସର୍ଜନ କରିନେବେ। ସବୁ କିଛି ବିସର୍ଜନ ପରେ ନା ଯାହା ସବୁ ପାଣିରେ ବିସର୍ଜନ କରିବା କଥା ଆପଣ କରିନେବେ। ତାପରେ ଆପଣ ପାରଣା କରିବେ। ପାରଣା ସନ୍ଧ୍ୟା ପୂର୍ବରୁ କରାଯାଇଥାଏ, ତ ଆପଣ ସେଇଦିନ ସନ୍ଧ୍ୟା ପୂର୍ବରୁ ପାରଣା ଯାହା ବି ବ୍ରାହ୍ମଣଙ୍କୁ ଯାହା ଜିନିଷ ଦବା କଥା ନା ସଞ୍ଚା, ସେ ଦେଇଦେବେ। ହେଲା, ଇଏ ହେଇଗଲା 12 ତାରିଖର ପୂଜା, ଯୋଉମାନେ ଘଟ ବସେଇକି ପୂଜା କରିବେ। ତାପରେ ଆମର ତ ଦଶହରା 13ରେ ହବ, ତ ଆମେ ଦଶହରା 13 ତାରିଖରେ କରିବୁ। ଯେମିତିକି ମୁଁ ମୃଣ୍ମୟୀ ଦେବୀଙ୍କ ପାଖରେ ପୂଜା କରିଥାଏ, ଅଷ୍ଟମୀ ପୂଜା, ନବମୀ, ଦଶମୀ। ତ ଏଇ ଜିନିଷ ମୁଁ ନେକ୍ସଟ ଭିଡିଓରେ ଆପଣଙ୍କୁ ବୁଝେଇବି। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ପସନ୍ଦ ଆସିଥିବ। ଯାହା ଯେମିତି ପୂଜା ବିଧି ସରଳ ଭାବରେ ଆପଣ କରିପାରିବେ, ସେ ପୂଜା ବିଧି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଫିର ବି ଯଦି କିଛି ଡାଉଟ୍ ରହିଥିବ, ତାହେଲେ ଆପଣ ପଚାରି ପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ରହିଲି, ହର ହର ମହାଦେବ।